ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଦଶିପୁର ପ୍ରାଥମିକ କୃଷି ସମବାୟ ସମିତିର ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଲଗାତାର 5 ବର୍ଷ ଧରି ଦଶିପୁର କୃଷି ପ୍ରାଥମିକ ସମବାୟ ସମିତିର ସଭାପତି ଭାବେ ପ୍ରଭଞ୍ଜନ ରାଉତରାୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ସଭାପତି ଶ୍ରୀ ପ୍ରଭଞ୍ଜନ ରାଉତରାୟଙ୍କୁ ସମବାୟ ସମିତିର ସମ୍ପାଦକ ସନ୍ତୋଷ କୁମାର ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମିତିର ନୂତନ ସଭ୍ୟ ସଭ୍ୟା ଓ କର୍ମକର୍ତ୍ତା ଭାବେ ନିର୍ବାଚିତ ତଥା ମନୋନୀତ ସର୍ବଶ୍ରୀ ବାଇଧର ଲେଙ୍କା, ମାୟାଧର ଜେନା, ପଞ୍ଚାନନ ସେଠୀ, ଜ୍ଞାନରଞ୍ଜନ ରାଉତରାୟ, ଅଭୟ ସ୍ୱାଇଁ, ଛୈଳ ମଲ୍ଲିକ, ସର୍ବେଶ୍ୱର ଦାସ, ନିତ୍ୟାନନ୍ଦ ପରିଜା, ଭଞ୍ଜନିମାଳ ଲେଙ୍କା, ସୁଲୋଚନା ଦାସ, ଝରଣା ମଲ୍ଲିକ, ନିରୁପମା ବିଶ୍ୱାଳ ପ୍ରମୁଖ। ଏହି ସମାରୋହରେ ସମିତି ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାପତି ନୂତନ ଦାୟିତ୍ୱ ଗ୍ରହଣ କରିବା ସହ ନୂତନ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାଙ୍କୁ ନେଇ ଆଲୋଚନା କରାଯାଇଥିଲା। ଏହି ଦାୟିତ୍ୱ ଗ୍ରହଣ ସମାରୋହରେ ନିର୍ବାଚନ ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, ନୂଆଡିହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ବାବୁଲି ପରିଡ଼ା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନୂତନ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଦଶିପୁର କୃଷି ସମବାୟ ସମିତି କୃଷି ଓ କୃଷକ ଉନ୍ନତି ନିମନ୍ତେ ଯଥାସାଧ୍ୟ ଉଦ୍ୟମ କରିବା ସହିତ ଆଞ୍ଚଳିକ ବିକାଶର ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତପ୍ରକାଶ ପାଇଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।